ଜୀବନଟା ଅଙ୍କାବଙ୍କା, ତା ଭିତରେ କେତେବେଳେ ଇଞ୍ଜିନିୟର ତ ଆଉ କେତେବେଳେ କବି, ଇଞ୍ଜିନିୟର ଛାଡ଼ି ପୁଣି କେତେବେଳେ ପୋଲିସ। ସବୁ ଦାୟିତ୍ୱକୁ ଭଲ ଭାବରେ ତୁଲାଇଥିବା ଆଉ ପେଶାରେ ବର୍ତ୍ତମାନ ସେ DSP ଏବଂ ନିଶା ହେଉଛି କବିତା ଲେଖିବା। ଆମର ଡବଲ ରୋଲ୍ କାର୍ଯ୍ୟକ୍ରମର ଆଜିର ସ୍ୱତନ୍ତ୍ର ଅତିଥି ହେଉଛନ୍ତି DSP ସତ୍ୟ ବିକାଶ ଭୂୟାଁ। ସାର୍ ନମସ୍କାର, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
Thank you.
Sir, ଅଙ୍କାବଙ୍କା ପ୍ରେମର ବାଟ, ସାର୍ ୟାର ଅର୍ଥଟା କ'ଣ?
ବାଟ ସବୁବେଳେ ମୋତେ ଆକୃଷ୍ଟ କରିଛି। ସ୍ନେହ ପ୍ରେମ ଏମିତି ଗୋଟେ ଜିନିଷ ଯେଉଁଟା ମାନେ ଆମ ସମସ୍ତଙ୍କ ପାଖରେ ଥାଏ, ଆଉ ସେଇଟା ମାନବରୁ ଅତି ମାନବ ପର୍ଯ୍ୟନ୍ତ ବି ଯାଇପାରେ। ତ ସେଥିରେ ଯେଉଁ ଶୀର୍ଷକ ଅଛି ସେଥିରେ ବି ଲେଖା ହେଇଛି ତୁମ ଯାଏ ନା ଶେଷ ଯାଏ। ତ ବାଟ ବେଳେବେଳେ ଯାଇକି କେଉଁଠି ଅନ୍ତ ହୁଏ ସେଇଟାର ବି ଆମକୁ ଜଣା ନାହିଁ। ତେଣୁ ବାଟ ସବୁବେଳେ ଅଙ୍କା ବଙ୍କା। ସେଥିପାଇଁ ବହୁ ଦିଗକୁ ଲକ୍ଷ୍ୟ କରାଯାଇକି ଏ ବାଟଟା ସେମିତି ଲେଖା କରାଯାଇଛି କି ଅଙ୍କା ବଙ୍କା ପ୍ରେମର ବାଟ।
ସାର୍, ଆପଣଙ୍କ ଜୀବନଟା କ'ଣ ସେଇଭଳି ଅଙ୍କାବଙ୍କା ହେଇକି ଯାଇଛି?
ଜୀବନଟା ମୋ ହିସାବରେ ପ୍ରାୟ ସମସ୍ତଙ୍କର ଅଙ୍କା ବଙ୍କା ହିଁ ଥାଏ, ନହେଲେ ସେଟା ଜୀବନ କୁହାଯିବନି ବୋଧେ।
କବିତା ଲେଖିବା ସାର୍ କେବେ ଆରମ୍ଭ କଲେ?
କବିତା କ୍ଷେତ୍ରରେ ମୁଁ ଗୋଟିଏ କଥା ଏବେ କହିବି। ଶ୍ରୀଯୁକ୍ତ ରମାକାନ୍ତ ରଥ ସିଏ ଗୋଟେ ଜାଗାରେ ଲେଖିଥିଲେ କି ବହୁତ ଲୋକଙ୍କ ପାଖରେ କବିତ୍ୱ ଥାଏ କିନ୍ତୁ ସେମାନେ କବି ହେଇ ନପାରନ୍ତି, ବହୁତ ଲୋକ କବି ହେଇପାରନ୍ତି କିନ୍ତୁ କବିତ୍ୱ ନଥାଏ। ତ ଏଇଠି ଏଇ ମର୍ମରେ ମୋତେ ଲାଗେ କି ବହୁତ ଲୋକମାନେ କବିତ୍ୱ ଗୋଟେ ଏମିତି ଜିନିଷ ଯେଉଁ ଆବେଗକୁ ଆମେ ଚିହ୍ନିବା, ଆବେଗରେ ବିଭୋର ହେବା, ବହୁତ ଲୋକଙ୍କ ପାଖରେ ଅଛି, ସେମାନେ ମେ ବି ପରିପ୍ରକାଶ କରୁନଥିବେ କି କରୁଥିବେ। ତେଣୁ ସେଥିପାଇଁ ମୋତେ ଲାଗେ କି କୌଣସି ନା କୌଣସି ପରିପ୍ରେକ୍ଷୀରେ ସମସ୍ତଙ୍କର ପାଖରେ କବିତ୍ୱ ଅଛି, ତ ତାପରେ ପରିପ୍ରକାଶ କରିବାଟା ହିଁ କବିତା। ତେଣୁ ସେଥିପାଇଁ ମୁଁ କହିବି ମେ ବି କବିତ୍ୱ ମୋର ପିଲାବେଳୁ ହିଁ ଥିଲା।
ସାର୍, NITରେ ପାଠ ପଢ଼ିଛନ୍ତି, ଇଞ୍ଜିନିୟର ବି ଥିଲେ, ତାପରେ ପୋଲିସ ଲାଇନକୁ କାହିଁକି ବାଛିଲେ?
ପୋଲିସ ଲାଇନ୍ ଏଟା ସିଭିଲ୍ ସର୍ଭିସ୍ ଯେଉଁ ଥ୍ରୁରେ ଆସନ୍ତି, ତ ସେଇଥିରେ ପୋଲିସକୁ ଆସିଗଲି। ପୋଲିସ
ଇଚ୍ଛା ଥିଲା?
ସିଭିଲ୍ ସର୍ଭିସରେ ଇଚ୍ଛା ଥିଲା, ଆଉ ପୋଲିସ ବି ସିଭିଲ୍ ସର୍ଭିସରେ ଅନ୍ତର୍ଗତ, ତେଣୁ ଏଇଟା କିନ୍ତୁ ସିଭିଲ୍ ସର୍ଭିସ୍ ମୋର ନିଜସ୍ୱ ଇଚ୍ଛା ଥିଲା।
ତ ଆଉ ଇଞ୍ଜିନିୟର ସାର୍ ଯେଉଁ ପଢ଼ିଲେ ସେତେବେଳେ କବିତା ବି ଲେଖୁଥିଲେ?
କବିତା ମୁଁ କହିଲି ପିଲାବେଳୁ କବିତା ଲେଖିଛି ମୁଁ, ଏତେ ଅଧିକ ଲେଖା ହେଉନଥିଲା କିନ୍ତୁ ପିଲାବେଳୁ କବିତା ଲେଖା
ସେତେବେଳେ ଚାକିରି କଲେ, ପୋଲିସ ଚାକିରି ପାଇଲେ, ସେତେବେଳେ ବି ଲେଖୁଛନ୍ତି, ଟାଇମ୍ କେଉଁଠୁ ପାଉଛନ୍ତି?
ସମୟ କେବେ କୌଣସି ଜିନିଷରେ ବାଧକ ନୁହଁ। ମୁଁ ପିଲାବେଳେ ଫକୀରମୋହନଙ୍କର ଗୋଟେ ବହି ପଢ଼ୁଥିଲି। ସେ ତାଙ୍କର ଫକୀରମୋହନ ଆକ୍ଚୁଆଲି ଗାଳ୍ପିକ, କିନ୍ତୁ ତାଙ୍କର ଗୋଟେ କବିତା ପୁସ୍ତକ ବି ଅଛି। ସିଏ ଅଧିକାଂଶ ସେ କବିତା କୌଣସି ଯାତ୍ରା କରୁଥିଲା ବେଳେ ଲେଖିଥିଲେ, ଯେଉଁଥିରେ ସେତେବେଳେ ଯାତ୍ରା ବି ଏତେ ସୁବିଧାଜନକ ନଥିଲା। ତେଣୁ ସେଇ ଅନୁସାରେ ମୁଁ କହିଲି କି କବିତା ଯେହେତୁ ଗୋଟେ ଭାବନାର ପରିପ୍ରକାଶ, ତ ତା ପାଇଁ ସମୟ ଦରକାର ନାହିଁ।
ଆମେ ଯେତେ ପୂର୍ବରୁ ଯେଉଁ ଇଣ୍ଟରଭ୍ୟୁ କରିଛୁ, ଯେତେ ଜଣଙ୍କ ସାକ୍ଷାତକାର ନେଇଛୁ, ସେମାନେ କୁହନ୍ତି ରାତିରେ ସେମାନେ ଲେଖନ୍ତି। ଆପଣଙ୍କର କ'ଣ ସେମିତି କିଛି ସଠିକ୍ ଟାଇମ୍ଟା ରାତିରେ ଲେଖିବା?
ନାଇଁ, ସେମିତି କିଛି ନାହିଁ। ମୋତେ ଯେଉଁଠି ଭଲ ଲାଗେ ସେଇଠି କିଛି କିଛି ଆଇଡ଼ିଆ ଆସିଯାଏ ତାକୁ। ଆଉ ବର୍ତ୍ତମାନ ଏମିତି ଜିନିଷ ଲେଖିବାର ଆପଣଙ୍କର ପରିପ୍ରକାଶ କରିବାର କିଛି ଅସୁବିଧା ନାହିଁ, ଇଲେକ୍ଟ୍ରୋନିକ୍ସ ମିଡ଼ିୟମ୍ ବି ଅଛି, ତେଣୁ ସେଥିପାଇଁ କିଛି ଅସୁବିଧା ହୁଏନି।
ସେ ସେତେବେଳର କବି, ଏବେର ଯେଉଁ ନୂଆ ନୂଆ ଆସୁଛନ୍ତି କବି, ସେମାନଙ୍କ ଭିତରେ କ'ଣ ଫରକ ଦେଖୁଛନ୍ତି?
କବି ମୋ ହିସାବରେ ସବୁବେଳେ କବି ସମାଜକୁ ପରିପ୍ରକାଶ କରେ, ନିଜର ଭାବନାକୁ ସମାଜର ଥ୍ରୁରେ ପରିପ୍ରକାଶ କରେ। ଆଉ ନିଜେ ଯେହେତୁ ଆମେ ସମାଜର ଅଂଶ, ତେଣୁ ସମାଜ ସବୁ ସମୟରେ ପ୍ରତିଫଳିତ ହୁଏ। ମୋ ହିସାବରେ କବିର କିଛି ପରିବର୍ତ୍ତନ ଆସିନି, ସମସ୍ତେ ହିଁ ଯେଉଁ ଆବେଗକୁ ପରିପ୍ରକାଶ କରିଛନ୍ତି, ତେଣୁ ଆମେ ବି ସେଇ ଅନୁସାରେ ମୋତେ କାହିଁ ଲାଗୁନି କି କିଛି ଫରକ ଅଛି।
ଫେସବୁକ୍ରେ ଯେଉଁ କବିମାନେ ଅଛନ୍ତି ତାଙ୍କୁ ନେଇ କ'ଣ କହିବେ?
ସେମାନେ ବି ତାଙ୍କର ମାନେ ଯେହେତୁ ବର୍ତ୍ତମାନ ମିଡ଼ିୟମ୍ ଚେଞ୍ଜ ହେଇଯାଇଛି, ମାଧ୍ୟମ ବଦଳି ଯାଇଛି। ଗୋଟେ ସମୟ ଥିଲା ଆମେ କବି ତାଙ୍କର ଆଲେଖ୍ୟକୁ କବିତାକୁ ତାଳପତ୍ର ମାଧ୍ୟମରେ ପ୍ରକାଶ କରୁଥିଲେ। ବୋଧହୁଏ ସେଇ ମାଧ୍ୟମଟା ଚେଞ୍ଜ ହୋଇ ବର୍ତ୍ତମାନ ଯାନ୍ତ୍ରିକ ୱେରେ ଯାଉଛି, ଫେସବୁକ୍ ହେଇଯାଇଛି, ତାହା ହିଁ କୁହାଯାଇପାରେ।
ସାର୍, ଆଉ ଏମିତି କେବେ ହେଇଛି କି ଆପଣ ଯେତେବେଳେ ଗୋଟେ କେସ୍ରେ ଯାଉଥିବେ ବା ରାସ୍ତାରେ ଯାଉଥିବେ, ସେତେବେଳେ ଆପଣଙ୍କ ମନରେ ଗୋଟେ କବିତା ଆସିଥିବ, ତାକୁ କେମିତି ଆପଣ ଉତାରନ୍ତି?
ମୁଁ ଏଇଠି କହିବି, ପ୍ରଥମେ ବି କହିଛି କି କବିତା ସହିତ ଆବେଗ ବହୁତ ଦୃଢ଼ ଭାବେ ଜଡ଼ିତ। କିଛି କିଛି ବୃତ୍ତି ଅଛି, ଯେମିତି ଆମର ପୋଲିସ ବୃତ୍ତି କିମ୍ବା ଡାକ୍ତର ବୃତ୍ତି, ସମସ୍ତେ ଦେଖନ୍ତି ଆବେଗକୁ, କିନ୍ତୁ ମୋତେ ଲାଗେ କି ଆମ ବୃତ୍ତିରେ ଆମେ ଟିକେ ଆବେଗକୁ ପାଖରୁ ଦେଖୁ, ଆବେଗକୁ ଅଧିକ ଭାବରେ ଦେଖୁ। ତେଣୁ ସେଇ ଅନୁସାରେ ବୋଧହୁଏ ଏମିତି ବି ହେଇଥିବ, ସେଇ ସମୟରେ ନୁହଁ, କିନ୍ତୁ ସେ ଆବେଗ ଅଭିଭୂତ କରିଥିବ, ପରେ କେବେ ଲେଖା ହେଇଥିବ।
ସେଇଭଳିଆ କିଛି କେସ୍ ସାର୍ ମନେ ଅଛି କି, ଯାହା ଆପଣଙ୍କୁ ଭାରି ଆବେଗପୂର୍ଣ୍ଣ ଆଣିଥିଲା, ତାକୁ ଆପଣ ଲେଖାରେ ପରିପୁଷ୍ଟ କରିଥିଲେ?
ମୁଁ ଗୋଟେ ମନେ ପକାଇ ପାରୁଛି, ମୁଁ ଗୋଟେ ପୂର୍ବ ପୋଷ୍ଟିଂରେ ଯେଉଁଠି ଗୋଟେ ଦୁର୍ଘଟଣା ପ୍ରବଣ ଜାଗାରେ ଥିଲି, ସେଠି ସଡ଼କ ଦୁର୍ଘଟଣା ବହୁତ ହେଉଥିଲା। ତ ସେଥିରେ ଗୋଟେ ସଡ଼କ ଦୁର୍ଘଟଣାରେ ମୁଁ ଜଣେ ମାଆଙ୍କର ତାଙ୍କର ପ୍ରତିକ୍ରିୟା ଦେଖିଥିଲି, ତାଙ୍କର ପୁଅ ସେଠି ଚାଲି ଯାଇଥିଲେ। ତ ସେଇ ଘଟଣାଟା ମୋତେ ଏତେ ଆଫେକ୍ଟ କରିଥିଲା। ତାପରେ ମୋତେ ସବୁବେଳେ ସଡ଼କଟା ଅଲଗା ଭାବରେ ଦିଶିଥିଲା। ତ ମୁଁ ସବୁବେଳେ ସଡ଼କର ତାର ଯେଉଁ ଦୃଷ୍ଟିଭଙ୍ଗୀରୁ ନେଇକି ମୁଁ ସେତେବେଳେ ଭାବିବା ଆରମ୍ଭ କରିଥିଲି, ଯେଉଁଥିରେ ଗୋଟେ କବିତା ଅଛି, କଳା ରାସ୍ତାର କଳା ପାର୍ଶ୍ୱ, କଳା ପାଖ। ତ ସେଥିରେ ଯେଉଁ କଳା ଆମ ରାସ୍ତା ସୁନ୍ଦର ରାସ୍ତା ହେଇଯାଉଛି, କଳା ରାସ୍ତାକୁ ମୁଁ ସେଥିରେ ଲେଖିଛି, ତାର କଳା ପାର୍ଶ୍ୱ ମାନେ ଡାର୍କ ସାଇଡ଼୍। ତ ନିଶ୍ଚିତ ଭାବରେ ଯେଉଁ ଆମର କର୍ମକ୍ଷେତ୍ରର ଅଭିଜ୍ଞତା କବିତାରେ ତ ପ୍ରତିଫଳିତ ହେବ।
ସାର୍, ଆପଣଙ୍କର ଯେଉଁ ବହିଟି ଅଛି, ସେଥିରେ ଆପଣ ଲେଖିଛନ୍ତି ନା ତୁମେ ଖୋଜିଲ ନା ମୁଁ ପାଇଲି, ସେଇଟା ପର୍ଟିକୁଲାର କାହା ପାଇଁ ସେଇଟା ଲେଖା ହେଇଛି?
ନା, ସେମିତି ନୁହଁ। କର୍ମକ୍ଷେତ୍ରରେ କିମ୍ବା ମୋର ବ୍ୟକ୍ତିଗତ କ୍ଷେତ୍ରରେ ସେମିତି ନିଶ୍ଚିତ ନାହିଁ, କିନ୍ତୁ କବିତାର ତାର ଏତେ ଅଧିକା ସ୍କୋପ୍, ସିଏ ସବୁକୁ ଆପଣେଇ ପାରିବ। ଆଉ ଯେହେତୁ ଆମେ ଲେଖୁଛୁ, ତ ଯେଉଁଟା ଆମର କ୍ରିଏଟିଭ୍ ଫ୍ରିଡ଼ମ୍ ଅଛି, ତାହାକୁ ୟୁଜ୍ କରାହେଇକି, ବ୍ୟବହାର କରାହେଇକି ସେଇଟା ଲେଖା ହେଇଛି।
ସାର୍, କବିମାନେ ଯେଉଁମାନେ କୁହନ୍ତି ସେମାନେ ବେଶୀ ଭାବପ୍ରବଣ ଆଉ ରୋମାଣ୍ଟିକ୍, ସତରେ କ'ଣ ସେଇଆ?
ମୁଁ କହିସାରିଛି କି ଭାବପ୍ରବଣ ହେବା କବିତା ଲେଖିବା ପାଇଁ ଜରୁରୀ, ଭଲ କବିତା ପାଇଁ, କିନ୍ତୁ ଜରୁରୀ ନୁହଁ ସବୁ ଭାବପ୍ରବଣ ଲୋକମାନେ କବିତା ଲେଖନ୍ତି। କିନ୍ତୁ ଭାବପ୍ରବଣ ହେବା ଜରୁରୀ। ଆଉ ଭାବପ୍ରବଣ ବହୁତ ଜିନିଷରେ ହେଇ ହୁଏ, ଯେମିତିକି ଆପଣଙ୍କର ପରିବେଶ ପ୍ରତି, ଆପଣଙ୍କର ଭଗବାନଙ୍କ ପ୍ରତି, ଆପଣଙ୍କର ଆତ୍ମୀୟଜନଙ୍କ ପ୍ରତି। ତ ସମସ୍ତଙ୍କୁ ଭାବପ୍ରବଣ, ଆମେ ଯେହେତୁ ମଣିଷ, ଆମର ଭାବ ଅଛି, ତ ଭାବପ୍ରବଣ ସ୍ୱାଭାବିକ, କିନ୍ତୁ ଭାବପ୍ରବଣତା ରହିବା ଆବଶ୍ୟକ। ଆଉ ଭାବପ୍ରବଣତା ହିଁ ସବୁବେଳେ ଆମକୁ ଯେଉଁ ଆମର ମଣିଷ ପରେ ଯେଉଁ ନେକ୍ସଟ ଲେଭେଲ୍ ଅଛି, ଆମକୁ ଅଲଗା କରେ ପ୍ରାଣୀମାନଙ୍କଠୁ।
ସାର୍, ଅବୁଝା ପ୍ରେମ କାହାଣୀ ସେଇଟା କାହା ପାଇଁ?
ଅବୁଝା ପ୍ରେମ କାହାଣୀ ସେମିତି ଆମେମାନେ ଦେଖିଛୁ ବହୁତ ପ୍ରକାର ସମ୍ପର୍କ, ସେ ସମ୍ପର୍କ ସ୍ପେସିଫିକାଲି କାହାକୁ ନାହିଁ, କିନ୍ତୁ ସେମିତି ଗୋଟେ ଲେଖା ହେଇଛି କି କିଛି କିଛି ଜାଗାରେ ଆମେ ବୁଝିପାରୁ କି ଆମେ ବି ଦେଖିଛୁ କି ଯେଉଁ ନିଜର ଭାବନାକୁ ନେଇକି କି ବହୁତ ସମୟରେ କାହାର କିଛି ଭୁଲ ନଥାଏ କି କିଛି ଅସୁବିଧା ନଥାଏ, ସବୁ କିଛି ଠିକ୍ ଥାଏ, କିନ୍ତୁ କାହାଣୀଟି ଯେଉଁ ମୋଡ଼କୁ ଯିବା କଥା ଯାଏନି କି ଯାଏ, କାରଣ ମୋଡ଼ଟା ଆମ ଉପରେ, ଆମ ଦୃଷ୍ଟିଭଙ୍ଗୀ ଉପରେ ନିର୍ଭର କରେ।
ସେ ଚାକିରି କ୍ଷେତ୍ରରେ ସେମିତି କେବେ ହେଇଛି କି ଆପଣ ଜଣେକୁ ଆରେଷ୍ଟ କରିଛନ୍ତି ଆଉ ପରବର୍ତ୍ତୀ ସମୟରେ ଆପଣ ଜାଣିବାକୁ ପାଇଛନ୍ତି ସେ ଜଣେ କବି, ତାପରେ ତାକୁ ଆପଣ ଛାଡ଼ି ଦେଇଛନ୍ତି, କ'ଣ କରିଛନ୍ତି ତାଙ୍କ ବିରୁଦ୍ଧରେ?
ନାଇଁ, ଚାକିରି ବୃତ୍ତିଗତ କ୍ଷେତ୍ରରେ କବିର କିଛି ସମ୍ପର୍କ ନାହିଁ। ବୃତ୍ତିଗତ କ୍ଷେତ୍ରରେ ଯାହା ଆମକୁ ଅପେକ୍ଷା କରାଯାଏ ସେଇଟା ନିଶ୍ଚିତ କରାଯିବ, କିନ୍ତୁ ଆପଣଙ୍କର ସେଇ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ହେଲା କି ସେମିତି କେବେ ହେଇନି, କିନ୍ତୁ ବୃତ୍ତିଗତ କ୍ଷେତ୍ରରେ ଯାହା ଅପେକ୍ଷା ସେହା ନିଶ୍ଚିତ ଭାବେ କରାଯିବ। ବୃତ୍ତିଗତ ଆଉ ବ୍ୟକ୍ତିଗତ ଯେଉଁ କାର୍ଯ୍ୟକଳାପରେ କିଛି ମୋ ଅନୁସାରେ ଏମାନେ ପରସ୍ପରକୁ କିଛି ଆଫେକ୍ଟ କରନ୍ତିନି।
ସାର୍, ଆପଣଙ୍କ କବିତା ଗୋଟେ ଲାଇନ୍ ଥିଲା, ଡାଏରୀରେ ସବୁ ଲେଖା ହୋଇଥାଏ, ପୁରୁଣା କଥା ସବୁ ଡାଏରୀରେ ଲେଖିଥାନ୍ତି। ସତରେ କ'ଣ ଡାଏରୀରେ ସବୁ ପୁରୁଣା କଥା ଲେଖାଯାଇଥାଏ?
ସେ ଡାଏରୀ ଯଦି ଆପଣ ପଢ଼ିଥିବେ, ସେଥିରେ ତିନୋଟି ଭାଗ ଅଛି।
ପ୍ରଥମ ଭାଗ ଆରମ୍ଭ ହୋଇଛି କିଛି ବ୍ୟକ୍ତିଗତ ବର୍ଣ୍ଣନା ଭଳିଆ ଲାଗିବ। ତାପରେ ଆପଣ ଯଦି ଶେଷରେ ପହଞ୍ଚିବେ, ସେଥିରେ ଆକ୍ଚୁଆଲି ପୁରା ବିଶ୍ୱ କଥା ଲେଖା ହେଇଛି, ଯେଉଁଥିରେ ଲେଖା ହେଇଛି ଆକ୍ଚୁଆଲି ଆମେ ପୁରା ଯେଉଁ ବିଶ୍ୱ ଅଛି, ସେ ଗୋଟେ କହନ୍ତି ଏବେ ସୁଦ୍ଧା ପ୍ରମାଣ ହେଇଗଲାଣି କି ଆମେ ସମସ୍ତେ ଗୋଟେ ବିନ୍ଦୁରୁ ବାହାରିଛନ୍ତି, ଯେଉଁଟାକି ଆମେ ଆଧ୍ୟାତ୍ମିକ କ୍ଷେତ୍ରରେ ବହୁତ ଆମର ଋଷିମୁନିମାନେ ଆଗରୁ କହିଛନ୍ତି କି ଭଗବାନଙ୍କର ନିରାକାରରୁ ସାକାର ହେବାକୁ ଇଚ୍ଛା ହେଲା। ନିରାକାର ମାନେ ଯାହାର କିଛି ଆକାର ନାହିଁ, ତାହାକୁ ଆମେ, ମୁଁ ଯେହେତୁ ଇଞ୍ଜିନିୟର ମୁଁ କହିପାରିବି, ଗଣିତରେ ଆମେ ତାହାକୁ ବିନ୍ଦୁକୁ କହୁ। ବିନ୍ଦୁର ଆକ୍ଚୁଆଲି ପ୍ରକୃତ ଭାବରେ ତାହାର ସଂଜ୍ଞା ହେଲା କି ବିନ୍ଦୁ ଏମିତି ଗୋଟିଏ ଜିନିଷ ଯାହାର ଅବସ୍ଥିତି ଅଛି କିନ୍ତୁ ଆକାର ନାହିଁ। ଆପଣ କହିପାରିବେ କି ଆକାର ନାହିଁ ଯଦି ଅବସ୍ଥିତି ଆମେ କେମିତି କହିବା? ଯାହାହେଲେ ତ ଆମେ କିଛି ଆମେ ତାହାର ଅବସ୍ଥିତି ବୁଝୁଛୁ, ମାନେ ଏଣ୍ଟିଟି। ଏଣ୍ଟିଟି ମାନେ ତ କିଛି ଥିବ, ଆମେ ତାର ଜାଣୁଛୁ, କିନ୍ତୁ ପ୍ରକୃତରେ ତା ସଂଜ୍ଞା ହିଁ ହେଲା ସେୟା କି ତାର ଅବସ୍ଥିତି ଅଛି କିନ୍ତୁ ଆକାର ନାହିଁ। ମାନେ ଆପଣ ଯେତେ ଛୋଟ ଭାବିପାରନ୍ତୁ, ଆପଣଙ୍କର ସ୍କେଲରେ ଯେତେ ଛୋଟ ହଉ, ମିଲିମିଟର ଯାହାଠୁ ମାଇକ୍ରୋମିଟର ଯାହା ବି ଯାଏ, ତାର ନାହିଁ। ତ ସେଇ ଅନୁସାରେ ସେଇ ନିରାକାରରୁ ପୁରା ବିଶ୍ୱ ବ୍ରହ୍ମାଣ୍ଡ ବାହାରିଛି। ତ ସେଇ ଭିତରେ ଆମେ ସେଠି ଲେଖା ହେଇଛି କି ମେ ବି ଆମେ ଫୋଟନ୍ ସହିତ କମ୍ପେୟାର, ସେଥିରେ ତୁଳନା ହେଇଛି କି ମୁଁ ଯାହା ବିଷୟରେ ଭାବୁଛି କି ଯାହାକୁ ମୁଁ ଭଲ ପାଉଛି, ସେ ଭଗବାନ ହୁଅନ୍ତୁ, ନିଜ ଜନ ହୁଅନ୍ତୁ, ମେ ବି ବିଶ୍ୱର ଆଉ କେଉଁଠି କୋଣରେ, ବିଶ୍ୱ ଏତେ ବଡ଼ ଯେ ବର୍ତ୍ତମାନ ଆମେ ତାକୁ ଭାବିପାରିବାନି। ବହୁତ ଲାଇଟ୍ ଇୟର୍ ତାକୁ କୁହନ୍ତି, ଆଲୋକ ବର୍ଷ, ମାନେ ଆଲୋକ ସେଠି ପହଞ୍ଚିବାକୁ ମିଲିୟନ ମିଲିୟନ ବର୍ଷ ନେବ, ଆଲୋକ ଏତେ କ୍ଷିପ୍ର ଗତିରେ ଗଲେ ବି। ତେଣୁ ସେଥିରେ ସେଇ ଅନୁସାରେ ସେଟାର ତାର ଗତି ହେଇଛି। ତେଣୁ ସେ ଡାଏରୀଟା ସେଇ ବିଶ୍ୱର ଗୋଟେ ପ୍ରତିଫଳନ, ମେ ବି କିଛି ପ୍ରତିଫଳନ, ସେଟା ପାଠକମାନଙ୍କ ଉପରେ ଛଡ଼ାଯାଇଛି ତାର ଇଣ୍ଟରପ୍ରିଟେସନ୍। ବହୁ ସମୟରେ ମୋତେ ଲାଗେ କି କବିତା ଏମିତି ଜିନିଷ ଯେଉଁଠି ପାଠକ ବି ତା ନିଜ ଅନୁସାରେ ନିଜ କିଛି ପାଇବ। ପ୍ରକୃତ ଭଲ କୃତି କେବେ ଗୋଟିଏ ଇଣ୍ଟରପ୍ରିଟେସନ୍ ନଥାଏ। ଆପଣ ଦେଖିବେ ମୋନାଲିସା ଯେଉଁ ଡା ଭିଞ୍ଚିଙ୍କର, ସମସ୍ତେ ଜାଣନ୍ତି ତାଙ୍କର ବହୁତ ପ୍ରସିଦ୍ଧ ପେଣ୍ଟିଂ, ତାକୁ ବିଭିନ୍ନ ଦର୍ଶକ ବିଭିନ୍ନ ୱେରେ ଇଣ୍ଟରପ୍ରିଟ୍ କରିପାରିବେ।
ସାର୍, ଆପଣ ଏନ୍ଆଇଟିରେ ପଢ଼ୁଥିଲେ, ସେତେବେଳେ ବି ଲେଖାଲେଖି କରୁଥିବେ?
ହଁ, ଲେଖାଲେଖି ତ ଚାଲେ, କିନ୍ତୁ ଏତେ ଅଧିକା ନୁହଁ। ହଁ, କିନ୍ତୁ କେଉଁ ପ୍ରକାର ୱେରେ ହଉ ଲେଖାଲେଖି କିଛି ନା କିଛି ରହୁଥିଲା।
ସେ ପଢ଼ିବା ଟାଇମ୍ରେ କେହି ଆପଣଙ୍କ ପ୍ରେମରେ ପଡ଼ିଛନ୍ତି ନା ଆପଣ କାହା ପ୍ରେମରେ ପଡ଼ିଛନ୍ତି?
ପ୍ରେମକୁ ମୁଁ ଏଇଠି ବହୁତ ବ୍ୟାପକ ଦୃଷ୍ଟିରେ ଦେଖୁଛି। ମୁଁ କହି ରଖିଛି କି ପ୍ରେମ ବହୁତ ଦିଗରେ ଯାଇପାରେ, ସେଥିରେ ଭଗବତ ପ୍ରେମ ବି ବହୁତ ବହୁତ ବଡ଼ ଜିନିଷ। ଏଥିରେ ଆପଣ ଦେଖିବେ କି କିଛି ସ୍ପେସିଫିକ୍ ଆପଣଙ୍କୁ ଲାଗିବନି କି ଇଏ ଲୋକ ପାଇଁ କୁହାହେଉଛି କି ଭଗବତ ପାଇଁ କୁହାହେଉଛି। ସେଇ କେସ୍ରେ ଆପଣ ଦେଖିବେ ଜଗନ୍ନାଥଙ୍କ କଥା ବି ଲେଖା ହେଇଛି। ଆଉ ପ୍ରକୃତରେ କହିବାକୁ ଗଲେ ମୋତେ ବହୁ ସମୟରେ ସେ ପ୍ରତିଫଳନ ହେଇଥିବ, ଜଗନ୍ନାଥଙ୍କୁ ଦେଖିଲେ ମୋତେ ସବୁବେଳେ କାନ୍ଦ ଲାଗେ। ମାନେ କିଛି ଦୁଃଖ ନଥାଏ କିନ୍ତୁ କାନ୍ଦ ଲାଗେ। ବହୁତ ଲୋକଙ୍କର ଏମିତି ହେଇଥାଏ, ଜଗନ୍ନାଥ ସେମିତି ଜିନିଷ। ତ ସେଇ ଅନୁସାରେ ମୁଁ ପ୍ରେମକୁ ସେଇ ବ୍ୟାପକ ଦୃଷ୍ଟିରେ ଦେଖୁଛି।
ସେ ଆପଣ ଏଇଟା ତ ସାର୍ ଆମେ କଥା ହେଲେ ଆପଣ ସେଇଟା ଠାକୁରଙ୍କ ଆଡ଼େ ନେଇଗଲେ। ପର୍ଟିକୁଲାର କେଉଁ ଝିଅଙ୍କ ସହିତ ଆପଣଙ୍କର ପ୍ରେମ ହେଇଛି କି କେଉଁ ଝିଅ ଆପଣଙ୍କୁ ପ୍ରେମ କରିଛନ୍ତି?
ନାଇଁ, ସେମିତି କିଛି ହେଇନି ସେମିତି।
ସାର୍, ଏତେ ବର୍ଷ କ୍ୟାରିୟର ଭିତରେ
ସେମିତି ଏଇଥିପାଇଁ କହୁଛି କି ସେ ଲେଖା ପରିପ୍ରକାଶ ହେଇନି, ମାନେ ସ୍କୁଲରେ ହେଇଥିଲା, କଲେଜରେ +2ରେ ହେଇଥିଲା, ତାପରେ ଲେଖା ପରିପ୍ରକାଶ ହେଇନି। ଆଉ ଇଏ ଲେଖା ଅଧିକାଂଶ ମାଲକାନଗିରିରେ ଲେଖା ହେଇଛି।
ସାର୍, ଆମେ ବହି କଥା ଛାଡ଼ିଦେବା। ମୁଁ ଆପଣଙ୍କୁ ପଚାରୁଛି, ଆପଣଙ୍କ ପର୍ସନାଲ ଲାଇଫରେ କେଉଁ ଝିଅ ସହିତ ଆପଣଙ୍କ ପ୍ରେମ ହେଇଛି?
ନାଇଁ, ସେମିତି ନୁହଁ। ମୋର ବାନ୍ଧବୀ ଥିଲେ, ଯାହାଙ୍କୁ ମୋ ଧର୍ମପତ୍ନୀ ଯିଏ,
ସେ ପ୍ରଥମ ପ୍ରେମ, ତାଙ୍କୁ ବି ବିବାହ କରିଛନ୍ତି।
ସେ ବାନ୍ଧବୀ ହିଁ ମୁଁ ବିବାହ କରିଛି, ତ ସେଥିପାଇଁ ବୋଧେ ହେଇନଥିବ, ମାନେ ଆଗକୁ କିଛି ହେଇନଥିବ।
ସାର୍, ଆପଣଙ୍କର ଯେଉଁ କବି ହେରିକା ଲେଖୁଛନ୍ତି, ଆମେ ବହୁତ ସମୟରେ ଦେଖୁଛୁ ଓଡ଼ିଶାରେ କ'ଣ ଆମର ସେତିକି ପାଠକ ଅଛନ୍ତି କବିତା ପଢ଼ିବାକୁ?
ପାଠକୀୟ ସ୍ୱୀକୃତି ମୁଁ ଯାହା ଭାବେ, ତାଠୁ ଆମର ଯେଉଁ ପାଠକୀୟ ଅଭ୍ୟାସ, ପଢ଼ିବାର ଅଭ୍ୟାସ, ଖାସ କରିକି ଯେଉଁଗୁଡ଼ା ଆମର ସ୍କୁଲ କଲେଜ ରିଲେଟେଡ଼ ନୁହଁ, ପରୀକ୍ଷା ସମ୍ବନ୍ଧିତ ନୁହଁ, ତାକୁ ପଢ଼ିବା ତ ବହୁତ କମିଛି। ତା ସହିତ ଆଜିକାଲି ଯେଉଁ ନୂଆ ମାଧ୍ୟମ, ଯେଉଁ ନ୍ୟୁ ମିଡ଼ିଆ ଆମେ କହୁଛନ୍ତି, ସୋସିଆଲ ମିଡ଼ିଆ ହଉ, ସିନେମା, ଟିଭି, ତା ସହିତ ସେମାନଙ୍କର ବ୍ୟାପ୍ତି ଏତେ ବଢ଼ିଯାଇଛି ତ ସବୁଥିରେ ବଢ଼ିବା ଯୁଗ ଧର୍ମ ବଢ଼ିବା ଥିଲା। କିନ୍ତୁ ଯେଉଁ ଧୀରେ ଧୀରେ ଏଇ ଯେଉଁ ସୋସିଆଲ ମିଡ଼ିଆରେ ଆପଣ, ମୁଁ ଇନଷ୍ଟାଗ୍ରାମ ରିଲ୍ କହିବି, ତ ସେଗୁଡ଼ିକ ଏତେ ଅଧିକା ବ୍ୟାପିଗଲା ଫଳରେ ଲୋକମାନଙ୍କର ପଢ଼ିବାର ଅଭ୍ୟାସ ହିଁ କମିଯାଇଛି। ଇଭିନ୍ ତା ଦ୍ୱାରା ଆମେ କହୁଛନ୍ତି ପିଲାମାନଙ୍କର ପଢ଼ିବା ଅଭ୍ୟାସ ବି ପ୍ରଭାବିତ ହେଉଛି। ମୁଁ ସେଥିରେ କହିବି, ଯେଉଁ ନୂଆ ମାଧ୍ୟମର ସେଥିରେ ଦୋଷ ନାହିଁ। ଆମକୁ ସେତିକି ଲେଖିବାକୁ ପଡ଼ିବ କି ପାଠକମାନଙ୍କର ତାଙ୍କର ଧ୍ୟାନ ଆକର୍ଷଣ କରିବାକୁ ପଡ଼ିବ। ଏଠି ଦୋଷ କାହାକୁ ଦେଇହେବନି। ଦୋଷ ଦେଲେ ସେଇ କୁକୁଡ଼ା ଆଗ କି ଅଣ୍ଡା ଆଗର କାହାଣୀ ହେଇଯିବ। କିନ୍ତୁ ମୋ ହିସାବରେ ଆମେ ଯେଉଁମାନେ କଣ୍ଟେଣ୍ଟ ବନାଉଛନ୍ତି, ସିଏ ଲିଖିତ ଆକାରରେ ହେଉ କିମ୍ବା ଅଲଗା ଆକାରରେ ହେଉ, ତାକୁ ଅପଗ୍ରେଡ଼ କରିବାର ଅଛି। ଆଉ ଯେମିତିକି ମୁଁ କହିପାରିବି କି ଲେଖା ବହି କାଗଜ ମାଧ୍ୟମରୁ ଇଲେକ୍ଟ୍ରୋନିକ୍ସ ମାଧ୍ୟମକୁ ବି ଯାଇପାରିବ, ଲୋକଙ୍କ ହାତରେ ବି ପହଞ୍ଚି ପାରିବ। ମୁଁ ଜଣକୁ ଜାଣିଛି ଯିଏ ମୋର କଣ୍ଟେମ୍ପୋରାରୀ, ସମସାମୟିକ, ସିଏ ତାଙ୍କର କବିତାର କିଛି କିଛି ସ୍ନିପେଟ୍ ତାକୁ ସୋସିଆଲ ମିଡ଼ିଆରେ ପକାନ୍ତି ତାକୁ ଭଏସ୍ ଦେଇକି। ତ ସେମ୍ ମିଡ଼ିୟମ୍ ୟୁଜ୍ କରିକି ବି ସେ କରିପାରିବେ, ଆମେ କରିପାରିବୁ ଇନଷ୍ଟାଗ୍ରାମରେ।
ଅଲଗା ସାର୍, ସିନା ଗୀତ, ରିଲ୍ସ ସେଇଟା ଲୋକ ଶୁଣିବାକୁ ଭଲ ପାଆନ୍ତି, ସୋସିଆଲ ମିଡ଼ିଆ ତାକୁ ଦେଖିବାକୁ ଭଲ ପାଆନ୍ତି। କବିତାକୁ କିଏ ଏତେ ସମୟ ଧରି ଶୁଣିବ ସୋସିଆଲ ମିଡ଼ିଆରେ?
ଆମକୁ ଶୁଣାଇବାକୁ ପଡ଼ିବ, ସେଇଟା ଆମର ଦାୟିତ୍ୱ।
ଆଉ ଯେଉଁଠି ପାଠକ ନଥିବେ, ଯେଉଁଠି ଶୁଣିବାକୁ ଲୋକ ନଥିବେ, ତାର ପ୍ରଭାବ ତ କବି ଉପରେ ପଡ଼ିବ।
ପଡ଼ୁଥାଇପାରେ, ପଡ଼ିବା ସ୍ୱାଭାବିକ, କିନ୍ତୁ ଆମକୁ ତାଠୁ ଉପରକୁ ଉଠିକି ସେ ଇଏ ସବୁ ତ ଠାରୁ କବିତା ବହୁତ ପୁରୁଣା। ଆଉ ସେମିତି ନୁହଁ, ଯେଉଁ ଉଦାହରଣ ଆପଣ ଦେଉଛନ୍ତି, ସୋସିଆଲ ମିଡ଼ିଆର ଯାହା ବି କଣ୍ଟେଣ୍ଟ, ସେ ତ ଗୋଟେ ଲେଖା ହିଁ, ସିଏ ତ ଗୋଟେ କ୍ରିଏଟିଭ୍ ଜିନିଷ। ତେଣୁ ଏମିତି ବି ହେଇପାରେ, ଆମେ କେଉଁ ପପୁଲାର ଫିଲ୍ମର କିଛି ଡାଇଲଗ୍, ସେ ବି ତ କ୍ରିଏଟିଭ୍ ଜିନିଷ ଉପରେ ଆଧାରିତ।
କୁହାଯାଏ କବିମାନେ ଶବ୍ଦ ସହିତ ଖେଳନ୍ତି।
ଖାଲି ଶବ୍ଦ ସହିତ ଖେଳନ୍ତିନି, ଭାବନା ସହିତ ବି ଖେଳନ୍ତି। ଖେଳିବା ସହିତ ମୋତେ ଲାଗେ ସେ ଖେଳର ଏମିତି ନୁହଁ ରୁଲ୍ ନାହିଁ। ସବୁଥିରେ ଖେଳରେ ରୁଲ୍ ରହିଲେ ସେଇଟା ଖେଳ କୁହାଯିବ, ନହେଲେ ଖେଳ କୁହାଯିବା କଥା ନୁହଁ। ସବୁ ଖେଳ ଆପଣ ଦେଖିଥିବେ, ସେଇ ଅନୁସାରେ ମୋ ହିସାବରେ କିଛି ନିୟମ ବି ଅଛି। ତ ଏମିତି ନୁହଁ ବିନା ନିୟମରେ ଖେଳ ଖେଳାଯାଏ।
ଯେ ଯେଉଁ ଆପଣ କହିଲେ କିଛି ନିୟମ ଅଛି କବିତା ଲେଖିବାରେ, ଯେଉଁ କବିମାନେ ବର୍ତ୍ତମାନ ଲେଖୁଛନ୍ତି, ଆଧୁନିକ ଯୁଗରେ ଯେଉଁ କବିମାନେ ଅଛନ୍ତି, ସେମାନେ କ'ଣ ସବୁ ନିୟମକୁ ମାନୁଛନ୍ତି?
ନିୟମକୁ ନ ମାନିଥିଲେ ସିଏ କାଳଜୟୀ ହେଇପାରିବନି ମୋ ହିସାବରେ। କାରଣ କାଳଜୟୀ କୃତି ପାଇଁ ଆପଣଙ୍କୁ ସବୁ ବର୍ଗର ଲୋକଙ୍କୁ ପ୍ରଭାବିତ କରିବାକୁ ପଡ଼ିବ। ତ ଆପଣ ନିୟମକୁ ନ ମାନି ଗୋଟେ ବର୍ଗକୁ ଆପ୍ୟାୟିତ କରିପାରନ୍ତି, କିନ୍ତୁ ସବୁ ବର୍ଗକୁ କରିପାରିବେନି। ତେଣୁ ସେଇଟା ମେ ବି ନିୟମକୁ ନ ମାନିଲେ ସ୍ୱଳ୍ପ ସମୟ ପାଇଁ କିଛି ହେଉଥିବ, କିନ୍ତୁ କାଳଜୟୀ ତ ହେଇପାରିବନି।
ସାର୍, ଆପଣଙ୍କ ନଜରରେ କେତେ ଜଣ ଏଭଳି କାଳଜୟୀ କବି ଅଛନ୍ତି ଓଡ଼ିଶାରେ?
କାଳଜୟୀ ନିଶ୍ଚିତ ଭାବେ ଅଛନ୍ତି। ମୁଁ ଯେମିତି କହିଲି ରମାକାନ୍ତ ରଥଙ୍କୁ, କବି ନହେଲେ ବି ମନୋଜ ଦାସଙ୍କୁ ତ ସମସ୍ତେ ଭଲ ପାଆନ୍ତି।
ସାର୍, କବିତା ଛାଡ଼ିକି ଆଉ ପୋଲିସ ଚାକିରି ଛାଡ଼ିକି ବି ଆପଣ ଅଭିନୟ କରନ୍ତି, ଆପଣଙ୍କର ଗୋଟେ ଫିଲ୍ମ ବି ଅଛି।
ହଁ, ମୁଁ ସେଇଟା କହିନଥିଲି କାରଣ କିନ୍ତୁ ଆହୁରି ବି ବହୁତ କିଛି ଅଛି, କିନ୍ତୁ ସେଇଟା ଯେତେବେଳେ ସମୟ ଆସିବ। ମୋ ହିସାବରେ କଳା ସବୁବେଳେ ଅନ୍ତର୍ନିହିତ। ଅନ୍ତର୍ନିହିତ ମାନେ ମୁଁ ଏହା ମିନ୍ କରୁଛି କି ଯେଉଁ କଳାକୁ ପ୍ରକାଶ କରିବା ଠାରୁ, କଳା ଗୋଟେ ଅଛି ପ୍ରକାଶ କରିବା, ଆଉ ଗୋଟେ ହେଉଛି କଳା ଦ୍ୱାରା ଆପଣ ନିଜର ପ୍ରଶଂସା ସାଉଁଟିବେ। ତ କଳା ସବୁବେଳେ ଆପଣଙ୍କର ନିଜକୁ ଭଲ ଲାଗିବା କଥା। ମାନେ ମୁଁ ମ୍ୟୁଜିକକୁ କହିବି, ନହେଲେ ଅଭିନୟକୁ କହିବି, ତ ଯେଉଁମାନେ ପ୍ରକୃତ ଅଭିନେତା, ଯେଉଁମାନେ ପ୍ରକୃତ ସଙ୍ଗୀତ କରନ୍ତି, ସେମାନେ ସେଥିରୁ ବେଶୀ ଖୁସି ପାଆନ୍ତି। ପ୍ରକୃତ ସେମାନେ ଏମିତି କେବେ କରନ୍ତିନି କି ମୁଁ ଏଇଟା କରିବି, ଅନ୍ୟ ଲୋକମାନେ ଖୁସି ପାଇବେ ଆଉ ସେଥିରୁ ମୋର କିଛି ଅଲଗା କିଛି ମିଳିବ। ମୁଁ ସେ କଳାରୁ କହିପାରିବି କି ଆମ ଦୈତାରୀ ପଣ୍ଡାକୁ ଆପଣ ଜାଣିଥିବେ, ସିଏ ପିଲାବେଳଠୁ ତାଙ୍କର କଳାର ଆକୃଷ୍ଟ ଥିଲା ବୋଲି ଆମେ ଜାଣିଛୁ।
ତ ସେଇ ଅନୁସାରେ କଳାଟା ଯେହେତୁ ଅନ୍ତର୍ନିହିତ ନିଜକୁ ଖୁସି ଦେବା ପାଇଁ ଉଦ୍ଦିଷ୍ଟ ମୋ ହିସାବରେ, ତ ସେମିତି ଚାଲୁଛି। କେତେବେଳେ ପରିପ୍ରକାଶ ହେବ ତ ହେବ, କିନ୍ତୁ ମୋର ଉଦ୍ଦେଶ୍ୟ ନୁହଁ ପରିପ୍ରକାଶ କରି କିଛି ସାଉଁଟିବା।
ସାର୍, ଆପଣ ଯେଉଁ ଫିଲ୍ମଟା ଥିଲା, କ'ଣ ସେଇଟା ଥିଲା ଟିକେ କହିବେ ତା ସମ୍ପର୍କରେ?
ସେ ଫିଲ୍ମ ଆମେ ଦୁଇଟି ଫିଲ୍ମ କରିଥିଲୁ। ସେଟା ଆକ୍ଚୁଆଲି ଆମର ଯେଉଁ ପୋଲିସ ଡିପାର୍ଟମେଣ୍ଟ ସହିତ ଯେହେତୁ ସେଟା ଅଫିସିଆଲି ରିଲିଜ୍ ହେଇଥିଲା, ସେଥିରେ ଆମେ ବହୁତ ଆମର ଫ୍ରିଡ଼ମ୍, କ୍ରିଏଟିଭ୍ ଫ୍ରିଡ଼ମ୍ ନଥିଲା। କାରଣ ଯେହେତୁ ଆମେ ଅଫିସିଆଲି କରୁଛୁ, ଆମେ କ୍ରିଏଟିଭ୍ ଫ୍ରିଡ଼ମ୍ରେ ବହୁତ ଜିନିଷ ଅଛି ଆମେ କରିପାରିବୁନି। ତ ସେ ତାହାକୁ ନେଇକି ମୁଁ କହୁଛି, ଦୁଇଟି ପରିବେଶିତ ହେଇଥିଲା। ଗୋଟେ ଯେଉଁ ଗଞ୍ଜେଇ ଚାଷ ହେଉଛି ମାଲକାନଗିରିରେ, ତା ବିଷୟରେ ସଚେତନତା ଆଣିବା ପାଇଁ। ଆଉ ଗୋଟେ ହେଉଛି ଆମର ଯେଉଁ ସ୍ୱଳ୍ପ ବୟସ୍କା, 18 ବୟସ୍କରୁ ଯେଉଁମାନେ କମ୍, ସେମାନଙ୍କର ଯେଉଁ ସେମାନେ ଘର ଛାଡ଼ି ପଳାଉଛନ୍ତି, ବିବାହ କରୁଛନ୍ତି, ଏଲୋପମେଣ୍ଟ ଯେଉଁଟାକୁ ଆମେ କହୁ, ସେଇଟା ବି ଗୋଟେ ଅପରାଧ। କିନ୍ତୁ ବହୁତ ସମୟରେ ଦୁଇ ଜଣ ବି ଜାଣିନଥାନ୍ତି, ଇଭିନ୍ ସେ ଝିଅ ପିଲା ବି ଜାଣିନଥାଏ, ସେ ପୁଅ ପିଲା ବି ଜାଣିନଥାଏ। ଏମିତି ନୁହଁ, ଆଇନ ଅଛି, ଯାହା ବାଟରେ ତା ବାଟରେ ଅଛି, କିନ୍ତୁ ଆମେ ଦେଖିଛୁ ଦୁଇ ଜଣ ବି ଅସୁବିଧାରେ ପଡ଼ନ୍ତି ପରେ। ତ ତା ଉପରେ ପର୍ଯ୍ୟବେସିତ ଥିଲା ଦୁଇଟି।
ସେ କବିତାକୁ ନେଇକି ସଂସାର ଚଳେଇ ହେବ କି?
କବିତାକୁ ନେଇକି ସଂସାର ଚଳେଇ ହେବା ବର୍ତ୍ତମାନ ମୁଁ ତ ଭାବୁଛି କଷ୍ଟକର, କିନ୍ତୁ ତାକୁ ନେଇକି ଯଦି ଆପଣ ତା ଉପରେ ଅଧିକା ଦୂରକୁ ଯାଆନ୍ତି, କାରଣ ମୋ ହିସାବରେ ଜଣେ ସୃଜନଶୀଳ ଲୋକ, ଏସବୁ ଯାହା ବି ଆପଣ ମନୋରଞ୍ଜନ ଶିଳ୍ପକୁ ଦେଖୁଛନ୍ତି, ସେ ତ ସବୁ ସୃଜନଶୀଳ ଉପରେ ପରିବେଶିତ। ତେଣୁ ସେ ଜିନିଷ ତାକୁ ଆଗକୁ ନେଲେ ହେଇପାରିବ, କଣ୍ଟେଣ୍ଟ କ୍ରିଏଟର ହିସାବରେ ହେଇପାରିବ।
ସେ ଆପଣ ଗୀତ ବି ଗାଆନ୍ତି?
ହଁ, ମୁଁ ଗୀତ ବି ଗାଏ, ମୁଁ ମ୍ୟୁଜିକ୍ ବଜାଏ, ତବଲା ବି ବଜାଏ। କିନ୍ତୁ ସେଟା ଯେହେତୁ ମୋ ହିସାବରେ ସେଟା ସେତିକି ଉତ୍କୃଷ୍ଟ ହେଇନି କି ବାହାରକୁ ଆଣିବାକୁ, ମୁଁ ସେଥିପାଇଁ ସେଟା କେବେ ସେ ବିଷୟରେ କରିନି।
ସେ ଗୋଟେ ଗୀତ କିଛି ପନ୍ଥୀ ଆମର ଯଦି ଦର୍ଶକକୁ ଶୁଣାନ୍ତେ ଭଲ ହୁଅନ୍ତା।
ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେନା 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 ମୁଁ ପରଦେଶୀ ଚଢ଼େଇ।
ଅତି ସୁନ୍ଦର। ସାର୍, ମ୍ୟାଡ଼ାମ ପାଇଁ ଗୀତ ଗାଆନ୍ତି?
ସେମିତି ଗୀତ ତ ମୁଁ ସମସ୍ତଙ୍କ ଗାଏ, ବୋଉ ପାଇଁ ବି ଗୀତ ଗାଏ, ସିଏ ବି ଗୀତ ସଙ୍ଗୀତ ସାଧନା କରନ୍ତି। ତ ସେଇ ଅନୁସାରେ ସଙ୍ଗୀତ ଗୋଟେ କୋଲାବୋରେଟିଭ୍ ଏଫର୍ଟ ଆମ ଘରେ।
ସାର୍, ପୋଲିସ ଚାକିରି କେତେ ଚ୍ୟାଲେଞ୍ଜିଂ?
ସବୁ ଚାକିରି ଚ୍ୟାଲେଞ୍ଜିଂ, କିନ୍ତୁ ପୋଲିସ ଚାକିରିରେ ଅଧିକା ମୋ ହିସାବରେ ଚ୍ୟାଲେଞ୍ଜିଂ ଏଇଥିପାଇଁ, କାରଣ ଆମର ନିଷ୍ପତ୍ତି ବହୁତ ସମୟରେ ସିଧାସଳଖ ଏବଂ ତତ୍କ୍ଷଣାତ୍ ଆଫେକ୍ଟ କରେ ଲୋକମାନଙ୍କୁ। ସେଥିପାଇଁ ନିଷ୍ପତ୍ତିଟାକୁ ବହୁତ ଭାବିଚିନ୍ତି ନେବାକୁ ପଡ଼େ। ସେଥିପାଇଁ ମୁଁ କହିବି ଚ୍ୟାଲେଞ୍ଜିଂ।
ସାର୍, ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରହିଛି? ଏବେ ତ ଆପଣ ଯେହେତୁ ୟଙ୍ଗ ଅଛନ୍ତି, ଆହୁରି ଚାକିରି ବି ବହୁତ ବର୍ଷ ଅଛି। ଆଇଦର ଅବସର ପରେ କ'ଣ ଲକ୍ଷ୍ୟ ରଖିଛନ୍ତି, ନହେଲେ ଏବେ ଚାକିରି ଥିବା ସମୟରେ କ'ଣ କରିବାକୁ ଲକ୍ଷ୍ୟ ରଖିଛନ୍ତି?
ମୋ ହିସାବରେ ମୋର ଗୁରୁ କହିଥିଲେ କି ଆପଣ କାହାର ଭଲ କରି ନପାରିବେ କି କରିବେ ଆପଣଙ୍କ ଉପରେ ନିର୍ଭର କରେ, କିନ୍ତୁ କାହାର ଖରାପ କରିବେନି, କାରଣ ଖରାପ କରିବାଟା ନ କରିବାଟା ଆମ ହାତରେ ଅଛି। ତ ଏହାକୁ ପାଥେୟ କରି ମୁଁ ମୋର ବ୍ୟକ୍ତିଗତ ଆଉ ବୃତ୍ତିଗତ ଜୀବନରେ ନିଶ୍ଚିତ ଭାବେ ଯେଉଁଠି ରହିବି, ଯେଉଁ ହିସାବରେ ରହିବି, ଏଇ ଉକ୍ତିଟୁ ପ୍ରତିପାଦିତ କରିବି। ତାପରେ ଯାହା ଗତିପଥ ଯାହା ହେଉଛି ସେମିତି କିଛି ନାହିଁ, କିନ୍ତୁ ମୋ ହିସାବରେ ଗୋଟେ ଜୀବନ ସବୁବେଳେ ବାଲାନ୍ସ ହେବା ଦରକାର।
ଅବସର ପରେ କିଛି ଭାବିଛନ୍ତି କି?
ନାଇଁ, ସେମିତି କିଛି ଭାବିନି। ଯାହା ଏଇଟା ଗୋଟେ କବି ହିସାବରେ କୁହନ୍ତି କି ଆପଣଙ୍କର ଲକ୍ଷ୍ୟ ବହୁତ ଇମ୍ପୋର୍ଟାଣ୍ଟ ଲୋକ କହନ୍ତି। ତାପରେ ଲୋକ କହନ୍ତି କି ନାଇଁ, ଲକ୍ଷ୍ୟ ଠାରୁ ଯାତ୍ରା ବି ବହୁତ ସୁନ୍ଦରଦାୟକ। ମୁଁ କହିବି ସବୁ ଦୁଇଟି ଯାକ ସୁନ୍ଦରଦାୟକ, ତା ସହିତ କି ଯାତ୍ରାରେ ଆପଣଙ୍କୁ କିଏ ଲୋକ ବି ମିଳୁଛନ୍ତି, ସେ ତାହା ବି ସୁନ୍ଦରଦାୟକ। ସବୁ ଲୋକ କିଏ ବି ଆପଣଙ୍କ ସହିତ ମିଶୁଛନ୍ତି, କିଏ ବି ଆସୁଛନ୍ତି, କିଏ ବି ଯାଉଛନ୍ତି, ତ ଏସବୁ ମିଶିକି ସୁନ୍ଦର ଯାତ୍ରା, ସୁନ୍ଦର ଯାତ୍ରୀ ହେଲେ ଲକ୍ଷ୍ୟ ଆପଣା ଛାଏଁ ସୁନ୍ଦର ହେଇଯିବ।
ସେ ସାଇବର କମ୍ପ୍ଲେକ୍ସ ବର୍ତ୍ତମାନ ଅଛନ୍ତି, ସାଇବରକୁ ନେଇକି ଲୋକଙ୍କୁ କ'ଣ ମେସେଜ ରହିବ?
ସାଇବର, ବର୍ତ୍ତମାନ ସାଇବର ଅପରାଧ ବହୁତ ଅଧିକା ବଢ଼ିଯାଇଛି। ଏହି ପରିପ୍ରେକ୍ଷୀରେ ମୁଁ କହିପାରିବି କି ଏମିତି ହେଇଛି, ପ୍ରାୟ ଗୋଟିଏ ପରିବାରରେ କିଏ ନା କିଏ କାହାକୁ ଜାଣିଥିବ, ବନ୍ଧୁ କି କିଏ ଆତ୍ମୀୟ, ଯିଏ ସାଇବର, ଛୋଟ ହଉ ବଡ଼ ହଉ, ସାଇବର ଅପରାଧର ଭିକ୍ଟିମ୍ ହେଇଥିବେ। ତ ମୋ ହିସାବରେ ସାଇବର ଅପରାଧକୁ ରୋକିବା ପାଇଁ ଆମେ, ମୁଁ ଯେହେତୁ କାବ୍ୟିକ ପରିପ୍ରେକ୍ଷୀରେ କହୁଛି, ତାର ତ ଅଲଗା କାରଣ ଅଛି। ଆପଣମାନେ OTP share କରିବେନି, ଅଜଣା ଲୋକକୁ କିଛି ପଇସା ଦେବେ ନାହିଁ। କିନ୍ତୁ ପ୍ରକୃତରେ ତାର ଯଦି ଆପଣ ଦାର୍ଶନିକ ଦୃଷ୍ଟିରେ ଦେଖିବେ, ଆମର ଯେଉଁ ପଇସା ପ୍ରତି ଅଧିକ ଲୋଭ କି ଅଧିକ ରିଟର୍ଣ୍ଣ ମିଳିଯିବ କି ନହେଲେ ଆମ ଭିତରେ ଯେଉଁ କମି ଅଛି, ଇନସିକ୍ୟୁରିଟି ଯେଉଁଟା କୁହନ୍ତି, ଯେଉଁଟା ଆମେ ଜାଣିଛୁ, ସେଇ ଇନସିକ୍ୟୁରିଟିକୁ ଲଗେଇକି ଅପରାଧୀମାନେ ଆମକୁ ସାଇବର ଅପରାଧରେ ପୀଡ଼ିତ କରିଦିଅନ୍ତି, ଭିକ୍ଟିମ୍ କରିଦିଅନ୍ତି। ତ ସେଇ ଜିନିଷ ଟିକେ ସଜାଗ ହେବା ଦରକାର, ଯେଉଁଟାକୁ ସେମାନେ ସୋସିଆଲ ଇଞ୍ଜିନିୟରିଂ ଆମେ ଯେଉଁଟାକୁ କହୁ। ସୋସିଆଲ ଇଞ୍ଜିନିୟରିଂ ଫଳରେ ସେମାନେ ଆମର ମନକୁ ପ୍ରଭାବିତ କରେଇକି ଆମ ଦ୍ୱାରା ହିଁ ସାହାଯ୍ୟ ନେଇକି ଆମ ପଇସା ନେଇଯାଆନ୍ତି। ମାନେ ବହୁ ସମୟରେ ସାଇବର ଅପରାଧରେ ଯିଏ ପୀଡ଼ିତ କି ପୀଡ଼ିତା, ତାର ବି କିଛି ନା କିଛି ହାତ ଥାଏ। ତେଣୁ ସେ ଅନୁସାରେ ମୁଁ କହିବି, ଆପଣ ନିଶ୍ଚିତ ଭାବେ ସଜାଗ ରହିବେ କି ଇଲେକ୍ଟ୍ରୋନିକ୍ସ ଟ୍ରାନ୍ସଫର୍, ମନି ଟ୍ରାନ୍ସଫର୍, ଅଜଣା ଲୋକଙ୍କୁ ଟ୍ରାନ୍ସଫର୍ କରିବା ପୂର୍ବରୁ ନିଶ୍ଚିତ ଭାବେ ବହୁତ ପ୍ରକାର ଉପାୟରେ ଆପଣ ତାକୁ ଭେରିଫାଏ କରନ୍ତୁ। କିନ୍ତୁ ତା ସହିତ ଏଇଟା ବି ଦେଖନ୍ତୁ କି ପଇସା ଯେତେବେଳେ ବି ଆପଣ ଟ୍ରାଞ୍ଜାକ୍ସନ୍ କରନ୍ତୁ, ସେତେବେଳେ ଦୁଇ ତିନି ଥର ଭାବିବାରେ କିଛି ଅସୁବିଧା ନାହିଁ। ସେ ନିଜ ଲୋକଙ୍କୁ ବି କରନ୍ତୁ ପରେ।
ଧନ୍ୟବାଦ।
ଧନ୍ୟବାଦ।